ସାମାଜିକ ଗଣମାଧ୍ୟମ ଟ୍ୱିଟରର ସଦୁପଯୋଗ କରି ପ୍ରଶାସନକୁ ସଚେତନ କରିବା ସହ ଅନେକ ସମସ୍ୟାର ସଫଳ ସମାଧାନ ଓ ନିଷ୍ପେଷିତ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବାରେ ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟସ ବା ଆଟାର ସଫଳତାକୁ ଯେ କେହି ନିଶ୍ଚିତ ସ୍ୱୀକାର କରିବ। ଆଟାର ଗତ ବାର୍ଷିକ ଉତ୍ସବରେ ପୁରୀ ଜିଲ୍ଲାର କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାତ୍ର ବିଭିନ୍ନ କାରଣରୁ ସେହି ଉତ୍ସବରେ ଉପସ୍ଥିତ ହୋଇପାରିନଥିଲେ ଜିଲ୍ଲାର ଆଗଧାଡ଼ିରେ ବହୁ ଗଣମାଧ୍ୟମ ପ୍ରତିନିଧି। ଶୁକ୍ରବାର ମଧ୍ୟାହ୍ନରେ ସ୍ଥାନୀୟ ବୁଦାନର ମା ହରଚଣ୍ଡୀଙ୍କ ମନ୍ଦିରରେ ଆଟା ପକ୍ଷରୁ ଆୟୋଜିତ ବନ୍ଧୁ ମିଳନ ଅବସରରେ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସଙ୍କ ସମେତ ଅନେକ ଗଣମାଧ୍ୟମ ପ୍ରତିନିଧି ବନ୍ଧୁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆଟାର ସଭାପତି ବିସ୍ମୟ ମିଶ୍ରଙ୍କ ନେତୃତ୍ୱରେ ପରିଚାଳିତ ବନ୍ଧୁ ମିଳନରେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ଉପଦେଷ୍ଟା ବିପିନ ମହାନ୍ତି, ସମ୍ପାଦିକା ଶୁଭଶ୍ରୀ ବେହେରା, କୋଷାଧ୍ୟକ୍ଷ ମାନସ ରଥ, ଗଣମାଧ୍ୟମ ସଞ୍ଚାଳକ ସତ୍ୟନାରାୟଣ ସାହୁ, ଦେବରାଜ ଦାସ, ଦେବେନ୍ଦ୍ର ସୁବୁଦ୍ଧି, କୃପା ରାଓ, ଦେବାଶିଷ ମହାପାତ୍ର, ସଚିଦାନନ୍ଦ ବିଷୋୟୀ ଏବଂ ଗୀତାଞ୍ଜଳି ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଉଦ୍ଦେଶ୍ୟ କିଛି ନାହିଁ, ଗୋଟେ ଭାଇଚାରାର ହେଉଛି ସହର ଆମ ପୁରୀ ସହର ବା ଜଗନ୍ନାଥଙ୍କର ହେଉଛି ଭାବମୟ ପରିବେଶ ସହର। ଆମେ ଅନେକ ଦିନ ହେଲା ଏଠି ପୁରୀରେ ଉନ୍ନତିମୂଳକ କାର୍ଯ୍ୟ କରିଆସୁଛୁ ବା ଆମର ଯେଉଁ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପ୍ରଶାସନ ସହିତ କେମିତି ଗୋଟେ ରାସ୍ତା ବାହାରିବ, ଲୋକ କେମିତିଆ ପ୍ରଶାସନ ପାଖରେ ପହଞ୍ଚିପାରିବେ, ସେଥିପାଇଁ ଆମର ଗୋଟେ ଚେଷ୍ଟା। ଆଉ ଆଜିର ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା, ଏଇଟା ଗୋଟେ ଆମ ଭିତରେ ବହୁତ ଦିନର ଗୋଟେ ଗ୍ୟାପ୍ ଥିଲା। ସମସ୍ତେ କର୍ମ କରି ଚାଲିଛନ୍ତି, କିନ୍ତୁ କୌଣସି ପିଲାଙ୍କୁ ରେଷ୍ଟ ମିଳୁନଥିଲା ବା ଏକାଠି ହେବାକୁ ସୁଯୋଗ ମିଳୁନଥିଲା। ଆଜି ସମସ୍ତେ ଏକାଠି ହେଇପାରିଥିଲୁ ଏବଂ ଯେଉଁମାନେ ଆମ ସହିତ ଅହରହ ଲାଗି ରହିଛନ୍ତି, ଆମର ସେବାକୁ ଲୋକଲୋଚନକୁ ଆଣିପାରୁଛନ୍ତି, ଯେଉଁ ମିଡ଼ିଆ ଭାଇମାନଙ୍କ ପାଇଁ ଆଜି ଆମର ଟ୍ୱିଟରରେ ସମସ୍ୟା ସମାଧାନ ହେଇପାରୁଛି ଏବଂ ଯେଉଁ ଭାଇମାନେ ଆମର ଯେଉଁ ଦାବିପତ୍ରକୁ ନେଇକି ସରକାରଙ୍କ ପାଖରେ ପ୍ରେସରାଇଜ୍ କରିପାରୁଛନ୍ତି ବା ଲୋକଙ୍କ ଲୋଚନକୁ ଆଣିପାରୁଛନ୍ତି, ସେଇମାନଙ୍କୁ ଆମେ ଡାକିକି ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲୁ। ଯେହେତୁ ଆମେ ତାଙ୍କ ପାଖରେ ଋଣୀ, ଆଉ ଏହି କାର୍ଯ୍ୟକ୍ରମକୁ ସେମାନେ ଆସି ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ତାଙ୍କ ନିକଟରେ ଚିରଋଣୀ। ଜୟ ଜଗନ୍ନାଥ।